ଆସନ୍ତାକାଲି 78ତମ ସ୍ୱାଧୀନତା ଦିବସ, କିନ୍ତୁ ଆଜିଠାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଗର୍ଜିତ ହେଲାଣି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନମାନ ଆସି ତିରଙ୍ଗା ପତାକା ଉଡ଼ାଇବା ସହିତ ଏହି ନାରା ଦେଇବାରେ ଆରମ୍ଭ କରିଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ଲୋୟର ପିଏମ୍ଜିରେ ଏବଂ ଏଠି ମଧ୍ୟ ବିଭିନ୍ନ ଅନୁଷ୍ଠାନମାନ ଆସି ସକାଳୁ ପହରରେ ଆସି ତିରଙ୍ଗା ପତାକା ଉଡ଼ାଇବା ସହିତ ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଯିଏକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏକି ନାରା ଦେଇ ଆସିଛନ୍ତି, ସେଇ ନାରାକୁ ଆଜି ଉଜ୍ଜୀବିତ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଆମ ସହିତ ସେମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଯଦି ଆପଣ ବି ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ମୁଖ୍ୟମନ୍ତ୍ରୀଙ୍କ ନାରା, ପ୍ରଧାନମନ୍ତ୍ରୀଙ୍କ ନାରା, ସେଇ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମୁଁ ପ୍ରଥମେ କାଟିବି ମୁଖ୍ୟମନ୍ତ୍ରୀଙ୍କ ନାରା, ପ୍ରଧାନମନ୍ତ୍ରୀଙ୍କ ନାରା ପରେ ମୁଁ ଦେଉଛି। 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନାରା, ପ୍ରଧାନମନ୍ତ୍ରୀ ନାରା 2022ରୁ, ଠିକ୍ ଅଛି। ମୁଁ 25 ବର୍ଷ ହେଲା ଏଇ ରାଜରାସ୍ତାରେ କହୁଛି ଆଜ୍ଞା, ପତାକାଟେ ନିଶ୍ଚିତ ଭାବେ ଉଡ଼ାନ୍ତୁ। ଧାର୍ମିକ ପର୍ବକୁ ପାଳନ କରୁଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରିକିରି, ଠିକ୍ ପକେଟରୁ ପଇସା 5 ଟଙ୍କା ଖର୍ଚ୍ଚ କରନ୍ତୁ, 2 ଟଙ୍କା ଖର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବେ ଘରେ ଉଡ଼ାନ୍ତୁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କଲେ ଘର ଘର, ମାନେ ଘର ଘର ତିରଙ୍ଗା, ହଁ, ସେଇଟା ବହୁତ ବଢ଼ିଆ କରିଛନ୍ତି। କାରଣ ତିରଙ୍ଗା ଗୋଟେ ଛୋଟ କପଡ଼ାଟେ ନୁହେଁ ଆଜ୍ଞା, ଗୋଟେ କାଗଜଟେ ନୁହେଁ। ଇଏ ହେଉଛି 140 କୋଟି ଲୋକ ସଂଖ୍ୟାର ଗୋଟେ ପ୍ରତୀକ, 140 କୋଟି ଲୋକଙ୍କର ଆଇଡେଣ୍ଟିଟି, ପରିଚୟ। ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଆଉ ସମସ୍ତେ ଆଉ ଗର୍ବର ସହିତ ଆକୁ ଉଡ଼େଇବା ଦରକାର, ପାଳନ କରିବା, ନୀତି ନିୟମ ବି ପାଳନ କରିବା ଦରକାର। ବହୁତ ଜାଗା ମୁଁ ଦେଖିଲି କୁହାଯାଉଛି ଯେ କାଲି ଗୋଟେ ଏଇଠି ହେଲା, ବିଏମ୍ସି ପକ୍ଷରୁ ହେଲା ଯେ 1 କିଲୋମିଟରର ତିରଙ୍ଗା ର୍ୟାଲି। ସେ ତିରଙ୍ଗା ର୍ୟାଲି ଠିକ୍ ଅଛି ତାଙ୍କୁ, କିନ୍ତୁ ଜାତୀୟ ପତାକା ର୍ୟାଲି କହିଦେଉଛନ୍ତି। ଜାତୀୟ ପତାକା ନୁହଁ, ଜାତୀୟ ପତାକାର ସେପ୍ ଆଣ୍ଡ ସାଇଜ୍ ଅଛି ଆଜ୍ଞା। ଯଦି 1 କିଲୋମିଟର ହେଲା, ଏପଟେ 700 ମିଟର ଉପରକୁ ହେବ ଆଜ୍ଞା ଉଚ୍ଚତା। ତ ଅପମାନ କରୁଛନ୍ତି। ଆଉ ସେଠି ମାନେ ବହୁତ ଦୁଃଖ ଲାଗୁଛି, ବହୁତ ନେତା ଏବଂ ଆମ ମିଡ଼ିଆ ଭାଇ ଭଉଣୀମାନେ ବି ଯାଉଛନ୍ତି, କିଛି ବିରୋଧ କରୁନାହାନ୍ତି। ସେଠି ମୁଁ କାଲି ବିରୋଧ କଲି, ଆମ ସୁଲୋଚନା ଦାସ ମ୍ୟାଡ଼ାମ୍ ଆସିଥିଲେ, ତ ସେ ସେଠୁ ରେକ୍ଟିଫାଇ କଲେ। ସେଟା ତିରଙ୍ଗା ହେଇପାରେ ଆଜ୍ଞା, ଜାତୀୟ ପତାକା ନୁହଁ। ଜାତୀୟ ପତାକାକୁ ଅବମାନନା କେହି ବି କରନ୍ତୁନି ଆଜ୍ଞା। ଯଦି ଜାତୀୟ ପତାକା ଉଡ଼େଇକି ସମ୍ମାନ ଦେଉନାହାନ୍ତି, ତେବେ ଉଡ଼ାନ୍ତୁନି, ବହୁତ ଭଲ। ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଯେ ହର ଘର ତିରଙ୍ଗା ଯେଉଁ କରିଛନ୍ତି, ଘର ଘର ତିରଙ୍ଗା, ମୋଦିଜୀ ତାଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶ ବର୍ତ୍ତମାନ ମାନେ ଅଧିକ ଆଗ ଅପେକ୍ଷା ଅଧିକ ସଚେତନ ହେଇଛନ୍ତି। ହଁ, ଆଉ ଗୋଟେ ଦୁଃଖ ଲାଗୁଛି, ସଚେତନ ଫ୍ଲାଗ ମିଳିଲେ କରୁଛନ୍ତି ଆଜ୍ଞା, ଫ୍ଲାଗ ଦିଆଯାଉଛି, ନିଜ ପକେଟରୁ ଖର୍ଚ୍ଚ କରୁନାହାନ୍ତି। ଆପଣ ଦେଖିବେ, କାଲି ବି ଏଇଠି ବି ଇଣ୍ଡିପେଣ୍ଡେଣ୍ଟ ହେବ, ସମସ୍ତଙ୍କ ହାତରେ ଫ୍ଲାଗ ନାହିଁ। ଆମେ ଚାହୁଁ ସମସ୍ତଙ୍କ ଆଗରେ ତିରଙ୍ଗା ଥିବ। ଆମର ଏ ନାରା ଦେଖନ୍ତୁ, ଆଗରୁ ମୁଁ ଏକୁଟିଆ କରୁଥିଲି, ମୋ ସହିତ ବହୁତ ଧୀରେ ଧୀରେ 25 ବର୍ଷ ଭିତରେ ବହୁତ ଜଡ଼ିତ ହେଇଯାଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ସ୍ୱପ୍ନ ସାକାର ହେଉଛି ମୋତେ ଲାଗୁଛି। କାରଣ ମୋଦିଜୀ କହିଲେ 2022ରେ, ମୁଁ କହୁଛି 25 ବର୍ଷ 1999 ମସିହାରୁ ଏଇ ରାଜରାସ୍ତାରେ ଆପଣମାନେ ତାର ଅଛି I witness ଅଛନ୍ତି। ତ ମୁଁ କହିବି ସମସ୍ତେ କାଲି, ଆସନ୍ତାକାଲି 78 ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରନ୍ତୁ, ଜବରଦସ୍ତ ପାଳନ କରନ୍ତୁ ଆଉ ସମସ୍ତେ ଖୁସି ବନାନ୍ତୁ। କୁହନ୍ତୁ ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି।
ଯାହା ଯେମିତି ଦେଖୁଥିଲେ କି ଏଇ ରାଜରାସ୍ତାରେ କେବଳ ବଡ଼ ନୁହଁ, ଛୋଟ ପିଲା ମଧ୍ୟ ଆସିକି ବନ୍ଦେ ମାତରମ୍ ଆଉ ତିରଙ୍ଗା ପତାକା ଉଡ଼ାଉଛନ୍ତି। ଯଦି ଦେଖିପାରୁଥିବେ, ଗୋଟେ ଛୋଟ ଝିଅ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଉ ସିଏ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ତିରଙ୍ଗା ହେଉଛି ଆମ ଗର୍ବ ଓ ଗୌରବ ପ୍ରତୀକ ଏବଂ ତାକୁ ଉଡ଼ାଇବା ପାଇଁ ଯେଉଁ ମନରେ ଯେଉଁ ଖୁସି ରହିଥାଏ, ସେଟା ପରିଲିଖିତ ହେଉଛି ତାଙ୍କ ମୁହଁରୁ। ଝିଅ, ତୁମ ନାଁ କ'ଣ?
ମୋ ନାଁ ଆଲିଶା ସାମଲ।
ଆଜି ତମେ ମଧ୍ୟ ଆଜି ଏଇଠି ଉପସ୍ଥିତ ହେଇଛ ଏବଂ ତିରଙ୍ଗା ପତାକା ଉଡ଼ାଉଛ, କ'ଣ କହିବ? କାଲି ହେଉଛି ଆମର 78ତମ ସ୍ୱାଧୀନତା ଦିବସ।
ମୋତେ ବହୁତ ଭଲ ଲାଗୁଛି ଆଉ ଏଇଠିଆ ସେଲିବ୍ରେସନ୍ ମାନେ ଖୁସିରେ ହେଉଛି କି କାଲି ଆମେ ଇଣ୍ଡିପେଣ୍ଡେନ୍ସ ପାଇଛୁ। ଫ୍ରିଡ଼ମ୍ ଫାଇଟର୍ସ ଆମ ପାଇଁ ସାକ୍ରିଫାଇସେସ୍ କରିଛନ୍ତି, ଏତେ ସବୁ କରିଛନ୍ତି କି ଖୁସି ଗୋଟେ ଗର୍ବିତ ଫିଲ୍ ଆସେ। ଆଉ ମୁଁ ଏହା କହିବାକୁ ଚାହିଁବି, ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲଗାନ୍ତୁ କି ମାନେ ଗୋଟେ ମନେ ପକାନ୍ତୁ ଫ୍ରିଡ଼ମ୍ ଫାଇଟର୍ସ ଯେଉଁ ସାକ୍ରିଫାଇସେସ୍ କରିଥିଲେ, ନିଜ ଦେଶ ପାଇଁ କରିଥିଲେ, ନିଜ ଫ୍ୟାମିଲି କଥା ଚିନ୍ତା ନ କରିକି।
ଆଉ କିଏ ତମକୁ କେମିତି ଆଗ୍ରହ ବଢେଇଲା କି ଆଜି ତିରଙ୍ଗା ପତାକା ଉଡ଼ାଇବା ଏବଂ ସମସ୍ତେ ଆସିକି
ବନ୍ଦେ ମାତରମ୍ ଅଙ୍କଲ, ବନ୍ଦେ ମାତରମ୍ ଅଙ୍କଲ ମୋତେ କହିଲେ କି ଏଇଠି ଗୋଟେ ସେଲିବ୍ରେସନ୍ ଟାଇପ୍ ହେଉଛି। ଆଉ ମୁଁ ଯେବେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା କି କ'ଣ ସେଲିବ୍ରେସନ୍ ଟାଇପ୍ର ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ସେଥିପାଇଁ ମୁଁ ବି ଜଏନ୍ କଲି।
ଆଜ୍ଞା, ମୁଁ ଦେଶକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ସେଥିପାଇଁ ଦେଖେ।
ଯାହା ଦେଖୁଥିଲେ କି ଛୋଟ ପିଲାମାନଙ୍କ ମଧ୍ୟରେ କାହିଁ ଉତ୍ସାହ ଅଛି, କାରଣ କୁହନ୍ତି ହେଉଛି ସ୍ୱାଧୀନତା ଦିବସ ହଉ କିମ୍ବା ଗଣତନ୍ତ୍ର ଦିବସ ହଉ, ଏଇଟା ହେଉଛି ଆମ ପାଇଁ ଗୋଟେ ମୁଖ୍ୟ ଦିବସ। କାରଣ ଏଇ ଦିନ ହିଁ ଆମର ବିଭିନ୍ନ ପ୍ରକାର ଯେଉଁମାନେ ଆମର ଥିଲେ, ସୋଲଜର ମାନେ ଥିଲେ କି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଆମ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ବିଭିନ୍ନ କଷ୍ଟ କରିଥିଲେ ଏବଂ ଯିଏକି ବିଦେଶୀମାନଙ୍କୁ ମଧ୍ୟ ତଡ଼ି ଦେଇଥିଲେ। ତେଣୁ ଏଇ ଯେଉଁ ଗୋଟିଏ ନାରା ରହିଛି, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଏଇଟା ଲୋକଙ୍କୁ ବେଶୀ ଉତ୍ସାହିତ କରିଥାଏ, କାରଣ ମନରେ ଯେଉଁ ଭାବପଣ ଥାଏ, ମନରେ ଯେଉଁ ଖୁସି ଥାଏ, ସେଇଟା ପରିଲିଖିତ ହୋଇଥାଏ। ଆଉ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।